ରାସ୍ତା ଉପରେ ଲହଡି ମାରୁଛି ନର୍ଦ୍ଦମା ପାଣି, ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ରାସ୍ତାରେ ଅଳିଆ ଆବର୍ଜନା ସହ ନର୍ଦ୍ଦମା ପାଣି ଭାସୁଛି। ମାସ ମାସ ଧରି ଏଭଳି ବିପର୍ଯ୍ୟସ୍ତ ଅବସ୍ଥା ଭୋଗୁଛନ୍ତି ପଥଚାରୀ ଏବଂ ଦୋକାନୀ। କଣ୍ଟାବାଞ୍ଜିରୁ ଦେଖିବା ରିପୋର୍ଟ।
ରାସ୍ତା ଉପରେ ଲହଡି ମାରୁଛି ନର୍ଦ୍ଦମା ପାଣି, ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଆମ୍ବେଦକର ଛକର। ଏହି ଛକ ଦେଇ ଯାଇଛି ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥ। ଦେଖନ୍ତୁ କିଭଳି ରାସ୍ତାରେ ଅଳିଆ ଆବର୍ଜନା ସହିତ ନର୍ଦ୍ଦମା ପାଣି ଭାସୁଛି। ଆଉ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି ଲୋକେ। ବ୍ୟସ୍ତବହୁଳ ଏହି ରାସ୍ତାରେ ବର୍ଷ ତମାମ ନର୍ଦ୍ଦମା ପାଣି ଭାସେ। ଏନେଇ ବାରମ୍ବାର ଦାବି ପରେ ଡ୍ରେନେଜ ପାଣି ନିଷ୍କାସନ ପାଇଁ କଲଭର୍ଟ ନିର୍ମାଣ କରାଗଲା, କିନ୍ତୁ କିଛି ମାସ ପରେ ଯେଉଁ ଅବସ୍ଥାକୁ ସେହି ଅବସ୍ଥା। ରାସ୍ତା ପାର୍ଶ୍ୱରେ ନର୍ଦ୍ଦମା ପାଣି ଜମି ରହୁଥିବାରୁ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଉଛି। ରାସ୍ତାର ଏଭଳି ଦୁରବସ୍ଥା ଯୋଗୁଁ ଦୋକାନୀମାନେ କ୍ଷତି ସହୁଛନ୍ତି। ଦୋକାନ ଭିତରକୁ ଗ୍ରାହକମାନେ ଯିବା ପାଇଁ ମଧ୍ୟ ଅମଙ୍ଗ ହେଉଛନ୍ତି।
ଆମର NH ମୁଖ୍ୟ ରାସ୍ତା ଆଉ ବଜାର ବି ଅଛେ ଏ ପାଖେ, ଡେଲି ମାର୍କେଟ ବି ଇନ ବସୁଛେ। ଇନ ଆଜ୍ଞା ଡ୍ରେନ୍ ପାଣି ମୁଖ୍ୟ ରାସ୍ତାରେ ସବୁବେଲେ ଯାଉଛେ। ପ୍ରଶାସନକେ ବାରମ୍ବାର କହିଲେ ବି ଶୁଣବାର୍ ନାଇଁ। ଏଚ୍ କର୍ମୁ କେଲ୍ କର୍ମୁ ବୋଲେ ଦିନ ଗଡ଼ିଗଲା, ଏମିତି 6 ମାସ ହେଇଗଲା। ଇନ କୀଟ ପତଙ୍ଗ ହେଇକରି ଜୀବାଣୁ ହେଇକରି ଦୁର୍ଗନ୍ଧ ହଉଛେ। ଲୋକ ରହିପାରବାର୍ ନାଇଁ, ବସି ପାରବାର୍ ନାଇଁ। ରାସ୍ତାରେ ଗଲାବେଲେ ଗାଡ଼ି ମଟର ଆବର୍ଜନାକେ ମାଡ଼ବାର୍ ଲାଗି, ନାଲି ପେନ୍କେ ମାଡ଼ବାର୍ ଲାଗି ଇଚ୍ଛା ନାଇଁ।
ରାସ୍ତାରେ ପାଣି ବାହାରୁଛେ ଆଜ୍ଞା। ପାଣି ବାହାରବାର ସମସ୍ୟା ହେଲା ଆଜ୍ଞା, ଡ୍ରେନ୍ଟା ଚୋକ୍ ହେଇଯାଇଛେ ଆର୍ ପାଣି ଆଗକେ ଯାଇ ନି ପାରୁଛେ। ଏଥିର୍ଲାଗି ଆମେ ପ୍ରଶାସନକେ, ଆମର ସ୍ଥାନୀୟ ସରପଞ୍ଚକେ କହିଥିଲୁ। ସରପଞ୍ଚ ବି ଚେଷ୍ଟା କରିଥିଲେ ଲୋକମାନେ ଡାକିକରି ପୁଲିଆ ପାଣିଟା ଡ୍ରେନ୍ଟା ସଫା କରବାକେ, ହେଲେ ଡ୍ରେନ୍ଟା ଚୋକ୍ ହେଇଯିବାରୁ ରାସ୍ତା ଫାଡ଼ି କରି ନୂଆ ଡ୍ରେନ୍ଟା ବନଲେ ଯାଇକରି ଏଇଟା ପାଣି ସମସ୍ୟା ସମାଧାନ ହେବା।
ଏହି ରାସ୍ତା ଦେଇ ନେତା ଅଫିସରମାନେ ମଧ୍ୟ ଯାଉଛନ୍ତି, କିନ୍ତୁ ଏଥିପ୍ରତି କାହାରି ନଜର ନାହିଁ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଏନେଇ ଅଭିଯୋଗ ମଧ୍ୟ କରାଯାଇଥିଲା, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏଥିସହିତ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଫଳ ଘର ଶୂନ। ଆଗାମୀ ଦିନରେ ରାସ୍ତା ସମସ୍ୟା ଦୂର ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖେତ୍ରୀ।
ଇତାର ଆଗରୁ ବି ନାଲି ପାଣିଟା ରୋଡ଼ ଉପରେ ବୋହି ଯାଉଥିଲା, ଲୋକଙ୍କର ଅସୁବିଧା ହେଉଥିଲା। ଆଉ ଇଟାକେ ଅନେକ ସମୟରେ ପ୍ରତିବାଦ ବି କଲୁ, ଅନେକ ଲୋକ ବି ବିରୋଧ କଲେ। ଏନେ ରୋଡ଼ଟେ କଲା, ଡ୍ରେନ୍ ତିଆରି କଲା, କିନ୍ତୁ ସେଟା ଲୋକଙ୍କର ସୁବିଧା ହେବା ବୋଲି ଆମେ ଭାବୁଥିଲୁ, ତାର ଅସୁବିଧା ଆହୁରି ହେଇଗଲା।
ଉପରେ କୌଣସି ଇନଫର୍ମେସନ୍ ଆସିଲେ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଯେଥିରେ ତାଙ୍କର ଯେଉଁ କୋଅର୍ଡ଼ିନେସନ୍ ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଉଛୁ ମଝି ମଝିରେ। ଯଦି କିଛି ସ୍ପେସିଫିକ୍ ଜିନିଷଟା ଆପଣଙ୍କ ନୋଟିସ୍ରେ ଅଛି, ଆମକୁ ଜଣାଇଲେ ଆପଣ ଇମିଡ଼ିଏଟଲି ଯେଉଁ ଏଜେନ୍ସି ସେଥିରେ କାମ କରୁଛି ତାଙ୍କୁ ନୋଟିସ୍ରେ ନେଇକି ଆସିବୁ।
ଜାତୀୟ ରାଜପଥ ଉପରେ ଲହଡ଼ି ମାରୁଛି ନର୍ଦ୍ଦମା ପାଣି। ମାସ ମାସ ଧରି ରାସ୍ତା ପାର୍ଶ୍ୱରେ ନର୍ଦ୍ଦମା ପାଣି ଜମି ରହୁଥିବାରୁ ଯିବା ଆସିବାରେ ଅସୁବିଧା ହେଉଛି। ବାରମ୍ବାର ପ୍ରଶାସନଠାରେ ଜଣାଇବା ପରେ ମଧ୍ୟ ଫଳ ଶୂନ। ତେବେ ଜନଗହଳିପୂର୍ଣ୍ଣ ବ୍ୟସ୍ତବହୁଳ ବଙ୍ଗୋମୁଣ୍ଡାର ଆମ୍ବେଦକର ଛକଠାରେ ଡ୍ରେନେଜ୍ ପାଣି ଯେଉଁ ଜମି ରହିଛି, ତାହାର ନିଷ୍କାସନ ବ୍ୟବସ୍ଥା କେବେ କରାଯିବ ତାହାକୁ ଅପେକ୍ଷା। କଣ୍ଟାବାଞ୍ଜିରୁ ଅଶୋକ ନାଡ଼ ଭୋଇ, ନ୍ୟୁଜ୍ 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.